ହ୍ୟାଲୋ, ହାଏ, ନମସ୍କାର, good morning, welcome back to Mishti Odia vlog. ତ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେ ହେଉଛି ମର୍ଣ୍ଣିଂ ଟାଇମ୍। ତ ଏଠି ଦେଖିଥିବେ, ସକାଳୁ ସକାଳୁ ମୁଁ ଆଜି ଗୋଟେ ଗଛ ଲଗାଉଛି। ତ ସେଥିପାଇଁ ମୋ ପାଖରେ ଗୋଟେ ଡବାଟା ଥିଲା, ତ ସେଥିରେ ମୁଁ କିଛି ମାଟି ନେଇକି ଯାଉଛି ଆଉ ମନି ପ୍ଲାଣ୍ଟ ଗଛ ଲଗେଇବି, ତ ରୁମ୍ରେ ରଖିବି। ତ ସେଥିପାଇଁ ତ ମାଟି ତ ଏବେ ହେଇଗଲା। ତ ଏବେ ଆମ ସେ ଘର ଆଗରୁ ଗୋଟେ ମନି ପ୍ଲାଣ୍ଟ ଗଛ ଛିଡ଼େଇ ଆଣିଛି। ତ ଏଥିରେ ଆମେ ପୋତି ଦେବା ଆଉ ତାକୁ ଆମ ରୁମ୍ରେ ରଖିବା, ମାନେ ବେଡ଼ରୁମ୍ରେ ମୁଁ ରଖିବି। ତ ସେଥିପାଇଁ ଆଣିଲି। ଆଉ ଏମିତି ବି ମାନେ ରଖିଲେ ବହୁତ ସୁନ୍ଦର ଦେଖାଯାଉଛି, କାହିଁକିନା ସେ ଗଛ ଯେତେବେଳେ ବଢ଼ୁଛି ଆଉ ରୁମ୍ରେ ବି ରଖିଲେ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ଦେଖନ୍ତୁ, ମୁଁ ଏବେ କ'ଣ କଲି, ପାଣି ଦେଇଦେଲି ଗଛରେ। ଟିକେ ପାଣି ଦେଇଦେଲି, କାହିଁକିନା ବେଶୀ ପାଣି ଦେଲେ ଜୁଲୁମା ହେଇଯିବ। ଆଉ ତାକୁ ଆଣିକି ରଖିଦେଲି ଠିକ୍ ଜାଗାରେ। ତ ଏଇଠି ମୋ ଝରକା ପାଖରେ ଟିକେ ରଖିଲି। ଆଉ ତ ଆପଣମାନେ ଜାଣିଥିବେ, ଆଜି ଗୁରୁବାର, ମୋର ଅରୁଆ ପୁରା। ତ ଆଜି କାହିଁ ମୁଡ଼୍ ହେଲା ପିଠା ଖାଇବାର, ତ ସେଥିପାଇଁ ଏଇଠି ମୁଁ ପିଠା ଜନ୍ତା ଜନ୍ତି କରି ବୋଉଙ୍କୁ ବସେଇ ଦେଇଛି। ବୋଉ ପିଠା ଗଢ଼ୁଛନ୍ତି।
ଆମର ଆଜି ଗୁରୁବାର ପାଇଁ ପିଠା ହେଉଛି, ଛଣା ପିଠା।
ଆଉ
ଆଉ ପିଠା ସବୁ ଗଢ଼ା ସରିଲାଣି, ଆଉ ଏଇନେ ଛଣା ହେବ ପିଠା। ସବୁ ଭେରାଇଟି ପିଠା, ସବୁ ଡିଜାଇନର ପିଠା ଆମର ହେଇଛି। ପୁରା ଦଉଛ ନା ପାଟି ଚାକୁଳି କରୁଛ ବା? ଦେଖୁ ପାରୁଥିବେ ବୋଉ ଆମର କେମିତି ପିଠା କରୁଛନ୍ତି। ଦେଖନ୍ତୁ, ଯେଉଁମାନେ ବି ପିଠା ଶିଖିନାହାନ୍ତି, ତ ଏଇଠୁ ଦେଖିଲେ ଶିଖିପାରିବେ ଆପଣମାନେ। ଆଉ ଆଜି ଗୁରୁବାର, ତ ସେଥିପାଇଁ ଆମର ଆଜି ପିଠା ହେବ। ତ ମୋର ତ ବିନା ପିଆଜ ରସୁଣ ଅରୁଆ ପୁରା, ତ ସେଥିପାଇଁ ଏଠି ତେଲ ବି ଆମର ଗରମ ହେଉଛି। ଟିକେ ଗରମ ହେବ, ପିଠା ଛଣା ହେବ। ତ ଏଇଠି ଆମର ପୁରା ତେଲ ଗରମ।
ଆଜି କ'ଣ ପିଠା ଚାଲିଛି? ଆଜି ଗୁରୁବାର କ'ଣ?
ଗୁରୁବାର।
ଆମର ଆଜି ଓଷା ତ ସବୁ ଗୁରୁବାର କରୁଛି। ଏଇଟା ଆଜି କ'ଣ ମୁଡ଼୍ ହେଇଛି ଆଉ?
ଆଜି ସକାଳ ପାଇଁ ଇଚ୍ଛା ହେଲା, ମାନେ ବହୁତ ଦିନ ହେଲେ ବି ପିଠା ହେଇନି, ତ ଭାବିଲି ସୁଜି ପିଠା କରିଦେବା, ସୁଜି ଛଣା ପିଠା। ଏଇଟା ସୁଜିରେ ଖାଲି ହେଇଛି।
ବଢ଼ିଆ ନୂଆ ଡିଜାଇନ ସବୁ ହେଇଛି।
ଏ ସବୁ ଭେରାଇଟି। ଏଇଟା ହେଉଛି କଞ୍ଚା ମଣ୍ଡା, ଏଇଟା ହେଉଛି ଗୋଟେ ଡିଜାଇନ, ଆଉ ଏଇଟା ହେଉଛି ଗୋଟେ ଡିଜାଇନ, ଆଉ ଏଇଟା ହେଉଛି ସମୋସା, ଆଉ ଏଇଟା ହେଉଛି ଗୋଲେଇ ପିଠା। ସବୁ ଭେରାଇଟି ପିଠା ମୁଁ ବି ଗଢ଼ିଛି ବା, ମୁଁ ଏତକ ଗଢ଼ିଛି, ମୋତେ ବି ଆସେ। ତମେ କ'ଣ ଖାଇବ? ତମେ ତ ଏହାକୁ ଭଲ ଲାଗେନି ନା?
ମତେ ଭଲ ଲାଗେ, ମତେ ପଖାଳ ଭଲ ଭଲ।
ହଁ, ତମେ ଏରା କାହିଁ ଖାଇବ? ଏରା କ'ଣ ଖାଇବା ଜିନିଷ? ସେ ଖାଲି ଏରା ପୁର ପିଠା କିଛି ଖାଇବେନି, ଖାଲି ଯଦି ଖାଇବେ ଛଣା ପିଠା ହିଁ ଖାଇବେ। ଏ ଛଣା ପିଠା ଖାଇବେ, କାକେରା ପିଠା ଖାଇବେ। ଅନ୍ୟ ତାଙ୍କୁ କିଛି ଭଲ ଲାଗେନି, କାକେରା ପିଠା ତରକାରୀ। ମୋର ଗୋଟେ ତରକାରୀ ପିଠା। ବ୍ୟାକଗ୍ରାଉଣ୍ଡ ଆସିବ। ତ ଆମର ଏଇଠି ଆଉ କାକେରା ଅଛି, ଆଉ ପୁର ବଳିଲା। ବୋଉ ଟିକେ ପୁର ଦେବାରେ ପିଠାଟା ଟିକେ କଞ୍ଜୁସ୍ କରିଛନ୍ତି ବୋଲି ଏତିକି ଟିକେ ପୁର ବଳିଗଲା, ଆଉ ସେଦୁଅ ନାହିଁ ବି। ଏଇ ତ କାକେରା ହେବ, ସେ ସବୁ କାକେରା ହେବ ଟି?
ହଁ, ତ ଝିଅର ଦିଟା ପିଠା ହବ।
ହଁ, ମୋ ଝିଅର ଦୁଇଟା ଟିକେ ହଁ, ମୋ ଝିଅର ଦୁଇଟା କୁନି କୁନି ପିଠା ହେବ, ଆଉ ତାଙ୍କ ପୁଅ ପାଇଁ ସେ କରୁଛନ୍ତି ଏବେ କାକେରା।
କୁନି ପିଠା ଦିଟା ହବ।
ଝିଅ ପାଇଁ ଦୁଇଟା ଖଣ୍ଡେ କରିଦିଅ, ଆଉ ତମ ପୁଅ ପାଇଁ କରିଦିଅ। ତ ଏଇଠି ମିଷ୍ଟି ପାଇଁ ପୁରା କୁନି କୁନି ପିଠା ହେଉଛି। ଇଏ ଆମର ପିଠା, ଇଏ ହେଉଛି ମିଷ୍ଟି ପିଠା। ସେ ଦେଖିଲେ ପୁରା ଖୁସି ହେଇଯିବ। ତ ଏଇଠି ମୁଁ ଚାରିଟା ପିଠା କାଢ଼ି ସାରିଲିଣି, ଆଉ କାଢ଼ିକି କାକେରା ଦୁଇଟା ପକେଇବି, କାହିଁକିନା ତାର ଅଫିସ୍ ବାହାରିଲାଣି, ତ ଡେରି ହେଇଯିବ। ବାସ୍ କାକେରା କରିବି, ତାପରେ କରିବି, ତାପରେ ପୁର ପିଠା କରିବି। ସୁନ୍ଦର ଦେଖାଯାଉଛି ପୁରା ରେଡ଼୍ ରେଡ଼୍। ଆଉ।
ଟିକେ ଛେନା ଦେଇ ଦେଇଥିଲେ ବଢ଼ିଆ ଲାଗିଥାନ୍ତା। କାକେରା ଦେଖିବା କେମିତି ଫୁଲୁଛି। ତ ଫାଇନାଲ୍ କାକେରା ଦେଖୁଛନ୍ତି ଫୁଲୁଛି। ମୁଁ ଆଜି ଫୁଲିଲାନି ବୋଲି ତ ଆଉ ଟିକେ ପକେଇଦେବା। ଆମର ହେଇଗଲା। ଫୁଲା ଫୁଲା ଫୁଲା।
ତ ଏଇଠି ଦେଖିପାରୁଥିବେ, ସବୁ ପିଠା ମୁଁ ଛାଣି ସାରିଲେ, ମାନେ କାକରା ପିଠା ଛଣା ସରିଗଲେ। ଏବେ ଲାଷ୍ଟକୁ ଅଛି, ମାନେ ଝିଅ ପାଇଁ ଯେଉଁ ଛୋଟ ଛୋଟ କୁନି କୁନି ପିଠା ହେଇଥିଲା, ତ ଏଇଟା ଛାଣିଦେଲି, ସରିଲା ଆମର ପିଠା ଛଣା। ଆଉ ମିଷ୍ଟି ଆସିଲେ, ତାର ସ୍କୁଲରୁ ଆସିଲେ ତା ପିଠା ଖାଇବ। ଆଉ ଆମେ ଯାଉଛୁ ସମସ୍ତେ, କେହି କିଛି ଖାଇନୁ ବି, ତ ଯାଉଛୁ ଖାଇବୁ। ଆଉ ଖାଇକି ଦେଖିବା କ'ଣ ରୋଷେଇବାସ ହେଉଛି।
ଆରେ, ମୋ ପାଇଁ ପୁଞ୍ଜାଏ ପୁଞ୍ଜାଏ ରଖୁନୁ, ସବୁ ଖାଇ ନେଉଛୁ।
କେମିତି ହେଇଛି? ତମେ ବୋଉ ଗୁନି ଗୁନି ପିଠା କରିଛନ୍ତି। କେମିତି ହେଇଛି? ଟେଷ୍ଟି।
ଭଲ ହେଇନି କି? ଭଲ ହେଇଛି ପାନ।
କଣ ଦବ? ସେ ଖାଲି ସେମିତି କଣ ମୁଁ ବାଟ ନେଇ ଛାଡ଼ିକି ମତେ ଦବୁ? ଦବୁ ନା? ମିଷ୍ଟିଟା ସ୍କୁଲରୁ ଆସିଲେ ହିଁ ଭାରି। ଆଉ ଏଠି ରୋଷେଇ ଏନେ କରିବି ଉଷୁନା ଭାତ, ତା ସହିତ ସାଧା ଡାଲି କରିବି, ମାନେ ପିଆଜ ରସୁଣ, ଆଉ ଜହ୍ନି ଆଳୁ ରାଇ କରିବି। ଆଉ ଏତିକି ପିଆଜ ରସୁଣ ହେବ। ଆଉ ତା ସହିତ ଭଜା କରିବି, ଭେଣ୍ଡି ଆଳୁ ଭଜା କରିବି, ପୁରା ଅରୁଆରେ ଭାଜିବି। ତା ସହିତ କୋବି, ବନ୍ଧାକୋବି ଆଳୁ ଟିକେ ଭାଜିବି ମୋ ପାଇଁ। ଆଉ ଅରୁଆରେ ଏଇ ଦୁଇଟା ଅରୁଆରେ ଭଜା ହେବ। ଆଉ ଏବେ ଭାତ ବସେଇ ଦେଇଛି, ସେପଟେ କ୍ଷୀର ବସି, ଏଠି ପରିବା ସବୁ କାଟି ରଖିଛି। ଏଠି ବନ୍ଧାକୋବି ଆଳୁ, ଏଠି ଜହ୍ନି ଆଳୁ, ଏଠି ଭେଣ୍ଡି ଆଳୁ। ତ ଏ ତିନିଟା ସବୁ ଆଜି ହେବ ଆଇଟମ୍। ତ ଆଜିର ଖାଇବା ହେଇଛି ମୋର ଅରୁଆ ପଖାଳ, ଭେଣ୍ଡି ଆଳୁ ଭଜା ଆଉ କୋବି ଆଳୁ ଭଜା। ଆଉ ସେମାନଙ୍କର ଖାଇବା ଭାତ, ଡାଲି, ଜହ୍ନି ଆଳୁ ରାଇ, ଭେଣ୍ଡି ଆଳୁ ଭଜା। ଆଉ ଖରା ତ ଦେଖିବ ତ ବହୁତ ବଢ଼ିଆ ଖରା ହେଉଛି। ତ ଲୁଗାପଟା ମଣିଷ ବି ଶୁଖିଲେ ଶୁଖିଯିବେ ଏଇ ଖରାରେ, ଏମିତି ଖରାରେ। ଆଉ ଏପଟେ ସ୍କୁଲରୁ ଆସିଲେ ହିଁ ଭାରି ମିଶିଛି, ତାକୁ ଆଣିଲେ ଭାରି। ଏଠି ବସିକି ତାର ପିଠା ଏନ୍ଜୟ କରୁଛି, ତାକୁ ପିଠା। ଆଉ ବୋଉ ଆମର ଏଇଠି ଫ୍ଲାଟ୍ ହେଇକି ପଡ଼ିଛନ୍ତି। ତାଙ୍କର ଟିକେ ଏତେ ବାଟ ଚାଲିଗଲେ ନା, ତ ତାଙ୍କୁ ବାଧା ଦୁର୍ବଳ ଲାଗୁଛି। ଆଉ ସେ ଖୁମୁଟା ଖୁମୁଟି ବି ମଝିରେ ମଝିରେ ଟିକେ ହୁଅନ୍ତି।
ବସିଗଲୁ।
ତମେ ବୋଉ ଖାଲି ସେ ଏତେ ଜାଗା ଅଛି, ସେ ଖୁନ୍ଦି ହେଇକି ତାରି ପାଖରେ ବସନ୍ତି।
ତୋ ଝୋଟ ପିଠା ଖାଇବି।
ତ ଏଇଠି ଦେଖିପାରୁଥିବେ ଆମର ଅରୁଆ ପଖାଳ ଆଉ ଗୁରୁବାର ସ୍ପେଶାଲ ଖାଇବା। ଏଇଟା ହେଉଛି ଅରୁଆରେ କୋବି ଭଜା, ଜିରା ଲଙ୍କାଗୁଣ୍ଡ ଦିଆ ହେଇକି, ତାପରେ ଭେଣ୍ଡି ଆଳୁ ଭଜା, ଲୁଣ କଞ୍ଚା ଲଙ୍କା। ତ ଆଜିର ଖାଇବା ଏଇଟା ହେଉଛି, ମାନେ ମୋର ଖାଇବା।